ନମସ୍କାର ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ଓ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁ, ପୁଷ୍ପ କେତେ ପ୍ରକାରର ଅଛି ଆପଣମାନେ ଜାଣନ୍ତି କି? କେଉଁ ବ୍ୟକ୍ତିର ପୂଜା ଫୁଲକୁ ଭଗବାନ ଗ୍ରହଣ କରନ୍ତି ଆପଣମାନେ ଜାଣନ୍ତି କି? ପୁଷ୍ପ ତ ଅନେକ ପ୍ରକାରର ଅଛି, କିନ୍ତୁ ବାସ୍ତବରେ ପୁଷ୍ପ 8 ପ୍ରକାରର ଅଟେ। ଯେଉଁ ବ୍ୟକ୍ତି ପାଖରେ ଏହି 8 ପ୍ରକାରର ପୁଷ୍ପ ଥାଏ, ସେ ବ୍ୟକ୍ତିର ଦିଆଯାଇଥିବା ଯେକୌଣସି ବସ୍ତୁକୁ ଭଗବାନ ସାଦରରେ ଗ୍ରହଣ କରନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି 8 ପ୍ରକାର ପୁଷ୍ପ କ'ଣ କ'ଣ ଅଟେ। ଆପଣ ଭାବୁଥିବେ ବୋଧେ ଏହି 8 ଗୋଟି ପୁଷ୍ପ କୌଣସି ବୃକ୍ଷର ଅଟେ, ତ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଏହି 8 ଗୋଟି ପୁଷ୍ପ ତ ମଣିଷ ଶରୀରରେ ବିଦ୍ୟମାନ ଅଛି। ପ୍ରଥମ ପୁଷ୍ପଟି ହେଉଛି ଦୟା ପୁଷ୍ପ। ଯାହାର ହୃଦୟରେ ଏହି ଦୟା ନାମକ ପୁଷ୍ପ ପ୍ରସ୍ଫୁଟିତ ହୋଇଥାଏ, ତାହାର ଦିଆଯାଇଥିବା ଯେକୌଣସି ପୁଷ୍ପକୁ ଭଗବାନ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ପୁଷ୍ପଟି ହେଉଛି ଅହିଂସା। କୌଣସି ବ୍ୟକ୍ତି ଯଦି କୌଣସି ଜୀବ ଉପରେ ହିଂସାର ଆଚରଣ କରେ ନାହିଁ ଏବଂ ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କ ନିବାସ ବୋଲି ଭାବିଥାଏ, ତାହାର ଦିଆଯାଇଥିବା ପୁଷ୍ପକୁ ଭଗବାନ ଗ୍ରହଣ କରିଥାନ୍ତି। ତୃତୀୟ ପୁଷ୍ପ ହେଉଛି ଇନ୍ଦ୍ରିୟ ଆୟତ। ଯେଉଁ ବ୍ୟକ୍ତି ତାର ସମସ୍ତ ପଞ୍ଚ ଇନ୍ଦ୍ରିୟକୁ ନିଜର ଆୟତରେ ରଖିଥାଏ, ତାର ଦିଆଯାଇଥିବା ପୁଷ୍ପକୁ ଭଗବାନ ଗ୍ରହଣ କରନ୍ତି। କାରଣ ଇନ୍ଦ୍ରିୟକୁ ଆୟତ କରିବା ଏକ କଷ୍ଟକର ବ୍ୟାପାର ଅଟେ। ଚତୁର୍ଥ ପୁଷ୍ପଟି ହେଉଛି କ୍ଷମା। ଯେଉଁ ବ୍ୟକ୍ତି ସମସ୍ତଙ୍କର ଭୁଲକୁ ନ ଧରି ତାଙ୍କର ଦୋଷକୁ କ୍ଷମା କରିଦେଇଥାଏ, ତାର ଦିଆଯାଇଥିବା ସେହି ପୁଷ୍ପକୁ ଭଗବାନ ସ୍ୱୟଂ ଗ୍ରହଣ କରିଥାନ୍ତି। କାରଣ କ୍ଷମା ଥିବା ଗୁଣର ବ୍ୟକ୍ତି ଦେବତା ସମାନ ଅଟନ୍ତି। ପଞ୍ଚମ ପୁଷ୍ପଟି ହେଉଛି ଜ୍ଞାନ ପୁଷ୍ପ। ଏଠି ଜ୍ଞାନର ଅର୍ଥ ହେଉଛି ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ହେଉଛି ଆତ୍ମା ଆଉ ପରମାତ୍ମାର ଜ୍ଞାନ। ସିଧା କଥା କହିବାକୁ ଗଲେ ବ୍ୟକ୍ତିର ନିଜକୁ ଚିହ୍ନିବାର ଜ୍ଞାନ। ଏହି ଜ୍ଞାନ ଥିବା ବ୍ୟକ୍ତିର ପୁଷ୍ପକୁ ଭଗବାନ ଗ୍ରହଣ କରିବା ପାଇଁ ହାତ ଟେକି ଚାହିଁଥାନ୍ତି। ଷଷ୍ଠ ପୁଷ୍ପଟି ହେଉଛି ଧ୍ୟାନ ପୁଷ୍ପ। ଯେଉଁ ବ୍ୟକ୍ତି ଧ୍ୟାନ କରିବା ସମୟରେ ତାଙ୍କର ମନକୁ ସଦାସର୍ବଦା ସ୍ଥିର ରଖି ଭଗବାନଙ୍କୁ ଧ୍ୟାନ କରିଥାନ୍ତି, ତାଙ୍କର ପୁଷ୍ପକୁ ଭଗବାନ ସଦାସର୍ବଦା ଗ୍ରହଣ କରିଥାନ୍ତି। ସପ୍ତମ ପୁଷ୍ପଟି ହେଉଛି ତପ। ତପର ଅର୍ଥ ହେଉଛି ଭଗବାନଙ୍କ ସମ୍ପର୍କରେ ସଦା ସର୍ବଦା ରହିବା ଏବଂ ଭଗବାନଙ୍କୁ ସ୍ମରଣ କରିବା। ଯାହାଙ୍କ ପାଖରେ ଏହି ତପ ସମାନ ପୁଷ୍ପ ଥାଏ, ତାହାର ଅର୍ପଣ କରାଯାଇଥିବା ପୁଷ୍ପକୁ ସ୍ୱୟଂ ଭଗବାନ ଗ୍ରହଣ କରିଥାନ୍ତି। ଅନ୍ତିମ ପୁଷ୍ପଟି ମାନେ ଅଷ୍ଟମ ପୁଷ୍ପଟି ହେଉଛି ସତ୍ୟ। ଯେଉଁ ବ୍ୟକ୍ତି ଯେକୌଣସି ପରିସ୍ଥିତିରେ କେବେ ମିଥ୍ୟା କହିନଥାଏ ଏବଂ ସଦାସର୍ବଦା ସତ୍ୟ କହିଥାଏ, ତାର ପୁଷ୍ପକୁ ଭଗବାନ ନିଶ୍ଚୟ ଗ୍ରହଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି 8 ଗୁଣବାଲା ପୁଷ୍ପ ଯେଉଁ ବ୍ୟକ୍ତି ପାଖରେ ଥାଏ, ତାହା ଦ୍ୱାରା ପୂଜା କରାଯାଇଥିବା ସମସ୍ତ ପୁଷ୍ପକୁ ଭଗବାନ ଗ୍ରହଣ କରିଥାନ୍ତି। କାରଣ ଏହି 8 ଗୁଣ ସ୍ୱରୂପ ପୁଷ୍ପ ଯାହା ପାଖରେ ଥାଏ, ସେ ଭଗବାନଙ୍କର ଅତି ପ୍ରିୟ ହୋଇଥାନ୍ତି।